ବୁଦ୍ଧି ଥିଲେ ବାପ ଘରେ ପୁଅ, ବୁଦ୍ଧି ଖଟାନ୍ତୁ, ଫାଇନରୁ ବଞ୍ଚନ୍ତୁ। କ'ଣ ବୁଝିପାରିଲେନି? ଆପଣ ଟିକେ ବୁଝିବେ ନା, ମଗଜ ଖଟେଇବେ ନା। ଆଉ ଗୁଡୁ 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 ବୁଲେଟ ଗାଡ଼ିରେ ବଜାର ବୁଲେଇ ନେବି ଲୋ, ଲଚକମଣି ବେବି ଲୋ, ବୟଫ୍ରେଣ୍ଡ ତୋର ହେବି ଲୋ, ଗୁଡୁ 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 ବୁଲେଟ ଗାଡ଼ିରେ ବଜାର ବୁଲେଇ ନେବି ଲୋ, ହେଲମେଟ ପଛେ ନଥାଉ ତୋହର, ତତେ ମୁଁ ବୁଲେଇ ନେବି ଲୋ, ଯଦି କ୍ୟାମେରାରେ ଫଟୋ ଉଠିଗଲା ଗୁଟକା ଚିପକେଇ ଦେବି ଲୋ। କ'ଣ ବୁଝିପାରିଲେ ନାହିଁ? ମଲା, ବୁଝିଏ କେନ୍ତେ? ଦେଖିଲେ ସିନା ବୁଝିଏ। ଆଉ ଏ ବିଲକୁଲ ତ କିଛି ଦେଖିନାହାନ୍ତି। ଆଉ ବିଭୁ ମିଶ୍ର ସିନା ଗୀତ ଗାଇଦେଲା, ହେଲେ ଭିଜୁଆଲଟା ଆପଣ ଦେଖିଲା ପରେ ତାପରେ ଆପେ ଆପେ ବୁଝିଯିବେ। ହଁ, ଦେଖୁନାହାନ୍ତି ଟିକେ। ବାସ୍, ଦେଖିଲେ ଟି? କ'ଣ ବା ଏବେ ବି ଦେଖିପାଇଲେନି? ଛାଡ଼ନ୍ତୁ, ଆପଣ ଦେଖିପାରିବେ ନାହିଁ, ଛାଡ଼, ମୁଁ ମୋ ଦିବ୍ୟ ଚକ୍ଷୁରେ ଦେଖିକି ଆପଣଙ୍କୁ ଦର୍ଶନ କରେଇ ଦେଉଛି। ହଁ, ଦେଖନ୍ତୁ, ଏଇ ଯେଉଁ ଭାଇନା ଗାଡ଼ି ଚଲେଇକି ଯାଉଛନ୍ତି, ପଛରେ ଜଣେ ବଇଛନ୍ତି। ହଁ, ବଇଛନ୍ତି ପଛରେ। ସେ ତ ହେଲମେଟ ପିନ୍ଧି ନାହାନ୍ତି ନା, ପିନ୍ଧି ନାହାନ୍ତି। ରବର ବ୍ୟାଣ୍ଡ ମାନେ ଯେଉଁ କିଲିପି ନଗେଇଲା ଭଳିଆ ଲାଗୁଛି। ବାସ୍, ଯଦି ଜଣେ ବାଇକରେ ଯିବ, ଡବଲ ହେଲମେଟ ନ ପିନ୍ଧିବ ବୋଲେ ଫାଇନ୍ ହବ କି ନାହିଁ? ହଁ, ଫାଇନ୍ ହବ, ଆମର ଆଇନ ହେଇଛି। ବାସ୍, ସେ ଫାଇନରୁ ବଞ୍ଚିବା ପାଇଁ କ'ଣ କରିବେ? କ'ଣ କରିବା ବୋଲେ ଆପଣଙ୍କର ଯେଉଁ ପଛପଟେ ନମ୍ବର ପ୍ଲେଟଟା ନାହିଁ କି? ହଁ, ନମ୍ବର ପ୍ଲେଟଟା ଅଛି। ସେ ନମ୍ବର ପ୍ଲେଟଟା ଉପରେ ସମାନେ ଗୁଟୁକା ଜରିଟିଏ ଯଦି ଚିପକେଇ ଦେଲେ ଗୋଟେ ନମ୍ବର ନିଭିଗଲା କି ନାହିଁ? ହଁ, ନିଭିଗଲା। ଆଉ ଫାଇନ୍ କେମିତି କଟା? ଆଉ ଭାଇନାଙ୍କର ଯେଉଁ ବୁଦ୍ଧି କିଆ କହୁଛ, ହୟ ଭାଇନା, ତମ ବୁଦ୍ଧିରୁ ଆମକୁ ବସ୍ତାଏ ଖଣ୍ଡେ ଦଉନ କି? ଓ ହଁ, ଆମ ମୁଣ୍ଡରେ ଆମେ ନେଇକିରି ଭର୍ତ୍ତି କରିଦିଅନ୍ତୁ। ନା ନା ନା, ଇଏ ଭାଇନାଙ୍କ ବୁଦ୍ଧିକି ସିନା ତାରିଫ କରୁଛ, ହେଲେ ଆଉ ଜଣେ ଭାରି ଜୋରେ ମୁଣ୍ଡ ଖଟେଇଥିଲେ। ଆଉ ବୁଲେଟ ଭଳିଆ ଗାଡ଼ି କାହାର ଲୋଭ ନ ହବ କହିଲ? ଜୀବନରେ ଯେତେ ଟୋକା ଅଛନ୍ତି ସମସ୍ତଙ୍କର ଗୋଟେ ଡ୍ରିମ୍, ମୁଁ ଟିକେ ବୁଲେଟ ଗାଡ଼ିଟେ ଚଢ଼ିବି ବୋଲି, ନାଇଁ କି? ହେ ଘୁଡୁ ଘୁଡୁ ବୁଲେଟ ଗାଡ଼ିରେ ବସିଲେ ଯୋଉ ମଜା, ଅଲଗା ଗାଡ଼ିରେ କ'ଣ ଅଛି ନା କ'ଣ ବା? ହଁ, ହେଇଠି ତ ବୁଲେଟ ଗାଡ଼ି ଦିଶିଲାଣି, ଆଉ ବୁଲେଟ ଥୁଆ ହେଇଛି, ଆଉ ଆ ଉପରେ ଟିକେ ବସି ପଡ଼ିଆ ମଲା, ତମେ ଆମେ ବସି ପଡ଼ିଆ ନା କ'ଣ? ଏ ଗାଡ଼ି ଯାହାର ସିଏ ବସିବେ ନା। ଆଉ ନା, ହେଇଠି ତ ଭାଇନା ଗଲେଣି, ଆଉ ବୁଲୁଥିଲେ ବୁଲୁଥିଲେ ଚାବି ନଗେଇଲେଣି। ହଁ, ଷ୍ଟାର୍ଟ କଲେଣି। ହଁ ଭାଇନା, ଷ୍ଟାର୍ଟ ହେଲା ଗାଡ଼ି, ପଡ଼ିଲା ଫାଷ୍ଟ ଗିଅର, ଗଡ଼ିଲା ଗାଡ଼ି। ଏ ର ର ର ର ର ର ର। କ'ଣ ଗାଡ଼ି ଗଡ଼ୁ ଗଡ଼ୁ ଭାଇନା ଗଡ଼ି ପଇଲେଣି, ଗାଡ଼ି ବି ଗଡ଼ିଗଲା। ହୟ ଭାଇନା, ତେମେ କ'ଣ ଏମିତି ଗାଡ଼ି ଚଲେଇଲ ବା? ନାଇଁ ଭାଇନା, ଏ ଭାଇନା ମାନେ ମୁଣ୍ଡ ଖଟେଇ ନଥିଲେ, ଖଟ ମୁଣ୍ଡେଇଥିଲେ। ମାନେଟା ହେଉଛି ଇଏ ଖୁଣ୍ଟିରେ ବନ୍ଧା ହେଇଥିବା ବ୍ୟକ୍ତି ଜଣକୁ ଦେଖନ୍ତୁ, ଇଏ କେମିତି ଖୁଣ୍ଟରେ ବନ୍ଧା ହେଇଛନ୍ତି, ଆଉ ପୁଲିସ ବାବୁ ଜଣେ ସେ ରସିକି ଧରିଛନ୍ତି। ବାସ୍, ଏ ଯେଉଁ ବୁଲେଟଟା ପଡ଼ିଗଲାନି କି, ତମେ ଦେଖୁଥିଲ, କହିଲ କାହିଁ କିଏ ଉଠଉନାହାନ୍ତି, କେହି ଗୋଟେ ଆସୁନାହାନ୍ତି। ହେଇପଟେ ଜଣେ ଭାଇନା ଗଲେ ଯେ ସିଏ ବି ଉଠେଇଲେ ନାହିଁ। ଘଟଣା କ'ଣ? ବାସ୍, ଘଟଣାଟି ହେଉଛି ଇଏ ଚୋର ବାବୁ ଜଣକ ଯିଏ ବୁଦ୍ଧି ଖଟେଇକିରି ଆଇଥିଲେ ବୁଲେଟ ଗାଡ଼ି ଚୋରି କରିବେ ବୋଲି, ମାଷ୍ଟର କି ନଗେଇକିରି ଗାଡ଼ି ଷ୍ଟାର୍ଟ କରିକି ଫାଷ୍ଟ ଗିଅର ପକେଇକି ଟଣେଇକି ନେଇ ଯାଉଥିଲେ। ସେ ଭାଇନା ଜାଣିନଥିଲେ ବୁଲେଟର ହ୍ୟାଣ୍ଡଲ ଲକ୍ ଅଛି ବୋଲି। ହଁ, ହ୍ୟାଣ୍ଡଲ ଲକ୍ କାରଣରୁ ବୁଲେଟଟି ପଡ଼ିଯିବା ପରେ ଲୋକମାନେ ସନ୍ଦେହ କଲେ ଇଏ କିଏ ଚୋର ହେଇଥିବ ବୋଧହୁଏ। ତେଣୁ ସିସିଟିଭିରୁ ଜନୈକ ବ୍ୟକ୍ତିଙ୍କୁ ଚିହ୍ନି ଲୋକମାନେ ଖୁଣ୍ଟିରେ ସ୍ୱାଗତ ରୂପକ ବାନ୍ଧିଥିଲେ। ପୁଲିସ ବାବୁ ଆଇଛନ୍ତି, ତାଙ୍କୁ ମୁକୁଳେଇକିରି ଥାନାକୁ ନେଇକି ଯିବେ ଆଉ ଉତ୍ତମ ବ୍ୟବହାର କରି ତାଙ୍କୁ ଚୋର ଉପାଧିରେ ଭୂଷିତ କରିବା ପାଇଁ। ହଁ, ହଉ ଆଜ୍ଞା, ସିଏ ଯାଆନ୍ତୁ, ଚୋର ଉପାଧିରେ ଭୂଷିତ ହଉଥାନ୍ତୁ। ତାଙ୍କ ସାର୍ଟିଫିକେଟ୍ କେଉଁ ଦିନ ମିଳୁଛି, କେଉଁ ଜାଗାରେ ତାଙ୍କୁ ଫେଲିସିଟେଟ୍ କରାଯିବ, ହଁ, ତାଙ୍କୁ କିଏ ଫେଲିସିଟେଟ୍ କରିବେ, ସେ କଥା ଆପଣଙ୍କୁ ଦେଖିବା ବାକି ରହିଲା। ମୋର ସମୟ ହେଇଗଲାଣି, ଆଜି ପାଇଁ ସତ କଥା ଏତିକି ରହିଲି ଆଜ୍ଞା, ନମସ୍କାର।